ହ୍ୟାଲୋ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜି ଆପଣଙ୍କୁ ଗୋଟେ ଭଲ ଜାଗାକୁ ନେଇକି ଯିବି, ଆପଣଙ୍କୁ ପୁରା ବଢ଼ିଆ ଲାଗିବ। ଯେମିତିକି ନ୍ୟାଚୁରାଲ୍ ଚିଜ୍, ନ୍ୟାଚୁରାଲ୍ ଜିନିଷ ଦେଖିଲେ ସମସ୍ତଙ୍କୁ ଖୁସି ଲାଗେ। ଚାଲନ୍ତୁ, ଆମେ ଯିବା ଗୋଟେ ଜାଗାକୁ, ଆମେ ଦେଖିଲେ ନିଶ୍ଚିନ୍ତ ଭଲ ଲାଗିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମ ଘର। ଘରରୁ ମୁଁ ଏବେ ବାହାରିଲି। ଆମ ବୁଲବୁଲକୁ ଟିକେ ମିଟ୍ କରିଦିଅନ୍ତୁ, ଆମର କ୍ୟୁଟ୍ ଗେଲିଟା। ତ ସାଙ୍ଗମାନେ, ଆପଣ ଗେସ୍ କରିପାରୁଛନ୍ତି କି ଆମେ ଏବେ କୁଆଡ଼େ ଯାଉଛୁ? ଯଦି ଗେସ୍ କରିପାରୁନାହାନ୍ତି, ଆଉ ଟିକେ, ମାତ୍ର ଆଉ ଟିକେ ସମୟ ୱେଟ୍ କରନ୍ତୁ, ଆପଣ ଜାଣିଦେବେ ଯେ ଆମେ କୁଆଡ଼େ ଯାଉଛେ ଆଉ କ'ଣ ଏମିତି ଜିନିଷ ଅଛି, ନେଚର୍ ଜିନିଷ, ଯେ ଆପଣଙ୍କୁ ଯିଏ ବି ଦେଖିବ ଖୁସି ଲାଗିବ। ତ ଆଉ ଟିକେ ଅପେକ୍ଷା କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ଏ ଫୁଲଟିକୁ ଆପଣ ଦେଖିଛନ୍ତି କି? ଏ ଫୁଲ କ'ଣ କରାଯାଏ ଆପଣ ଜାଣିଛନ୍ତି ଯଦି କମେଣ୍ଟ ବକ୍ସରେ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଫୁଲଟି ଆପଣଙ୍କୁ ଦେଖାଉଥିଲି। ଏଇଗୁଡ଼ା ନେଉଛି ମୁଁ, ଅଳତା ଏଥିରେ ଲଗେଇବି। ଡିଜାଇନ୍ କରିକି ଲଗାଉଛନ୍ତି ନା ସମସ୍ତେ ଆଜିକାଲି, ଏଇ ଫୁଲରେ ବି ଡିଜାଇନ୍ ହେଇପାରିବ। ସେଥିପାଇଁ ମୁଁ ବାଟରୁ ଦୁଇ ଚାରିଟା ତୋଳିଦେଲି। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଏଇଟା ବିଲ। ଆପଣ ଏବେ ନେଚର୍ ମାନେ କ'ଣ ବୁଝୁଛନ୍ତି ଏବେ ଜାଣିଥିବେ। ତ ନେଚର୍ ମାନେ ଏମିତି ବିଲ ଜାଗାରେ ବୁଲିବାଟା ବହୁତ ଭଲ ଲାଗୁଛି। ଦେଖନ୍ତୁ, ଧାନ ଗୁଡ଼ା ଏବେ ବହୁତ ଭଲ ଭାବରେ ହେଇଗଲାଣି, ଆଉ ଟିକେ ଟିକେ ପାଚିଲେ କଟାଯିବ। କିନ୍ତୁ ପ୍ରାୟ ବିଲ ତ କଟା ହେଇସାରିଲାଣି। ଆପଣଙ୍କୁ ଆମ ବିଲ ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ, ବିଲରେ କାଦୁଅ ହେଇକି ବିଲର ହାଲତ କ'ଣ ହେଇଛି। ରାସ୍ତାରେ ସାଇଜରେ ବି ଚାଲିପାରିବେନି ଆପଣ। ତଥାପି ଧୀରେ ଧୀରେ ଦେଖିକିରି ଯଦି ବିଲକୁ ଆପଣ ଯାଉଥିବେ ବୁଲାବୁଲି କରିବାକୁ, ତାହେଲେ ଦେଖି ଚାହିଁକି ଯିବେ। ଆଉ ଯୁଆଡ଼େ ଦେଖିବେ, ଯୁଆଡ଼େ ଦେଖିବେ ଆଖି ପାଇବନି, ଏତେ ଧାନ, ଏତେ ଧାନ ହେଉଛି। ବର୍ତ୍ତମାନ ଦେଖନ୍ତୁ, ମୋ ବାବା ବୋଉ ଆଗରେ ଆଗରେ ଚାଲିଛନ୍ତି ଆଉ ମୁଁ ତାଙ୍କୁ ଫଲୋ କରୁଛି। ଆମ ବିଲ ଜଷ୍ଟ ଆଉ ଟିକେ ଟାଇମ୍ ଲାଗିବ ଯିବାକୁ, ପାଖରେ ହିଁ ବିଲଟା। ସେଥିପାଇଁ ମୁଁ ଆପଣଙ୍କୁ ବୁଲେଇବାକୁ ଆଣିଛି ହେରି ଆମ ବିଲ। ଦେଖିପାରୁଥିବେ ଏ ରାସ୍ତାରେ ଠିକ୍ ନାହିଁ ଟିକେ ରାସ୍ତା, ସେଥିପାଇଁ ସାଇଜରେ ମୁଁ ଚାଲିପାରୁନି ବି। ତ ମୋ ବାବା ବୋଉ ଆଗରେ ଆଗରେ ଯାଇଛନ୍ତି, ମୁଁ ତାଙ୍କୁ ଫଲୋ କରୁଛି। ଦେଖନ୍ତୁ, ଏଇଠି ଜଣଙ୍କର ବିଲ କାଟିକିରି ରଖି ସାରିଲେଣି, ଆଉ ଅମଳ କରିବାଟା ବାକି ଅଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଗୋଟେ ବିଲରେ ଏବେ ଅଛୁ, କିନ୍ତୁ ଏ ବିଲଟା ଦେଖିଲେ ଆମେ ଆଉ ଗୋଟେ ନେକ୍ସଟ ବିଲକୁ ଯିବା। ଦେଖନ୍ତୁ ଗାଇସ୍, ଏ ବିଲର ହାଲତ କ'ଣ ହେଇଛି। ସବୁ ଧାନ ପଡ଼ିଯାଇଛି। ସେମିତି ଧାନକୁ ବାନ୍ଧିକି ଗୋଟେ ବାଡ଼ି ସାହାଯ୍ୟରେ ତାକୁ ଟେକିକି ରଖିଛନ୍ତି, ଯାହାକି କାଟିବାକୁ ସେମାନଙ୍କୁ ସହଜ ହେବ, ସହଜ ଉପାୟ ମଧ୍ୟ। ଆଉ ସେଇ ଗଛଟିକୁ ଆପଣ ଦେଖିପାରୁଥିବେ, ସେଇଟା ହେଲା କାନ୍ଦୁଲ ଗଛ। କାନ୍ଦୁଲ ଡାଲି ବି ମଧ୍ୟ ହେଉଛି, ତ ଖାଇବା ଦ୍ୱାରା ଦେହ ଭଲ ରହୁଛି। ଆଉ ପ୍ରାୟ ଆଡ଼େ ତ ଏମିତି କାନ୍ଦୁଲ ଗଛ ଲଗାଉନାହାନ୍ତି, କିନ୍ତୁ ଆମ ଗାଁ ମାନଙ୍କରେ ପ୍ରାୟ ଏମିତି ବିଲରେ କାନ୍ଦୁଲ ଗଛ ଲଗାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏ ବିଲ ଗଛର କ'ଣ ହାଲାତ ହେଇଛି। ଏ ବିଲ ଗଛ ଧାନ ଓଜନ ହେଇକିରି ସବୁ ତଳେ ଶୋଇପଡ଼ିଛି। ଏମିତି ଯେଉଁ ଡରଉଥିଲେ ବାତ୍ୟା ଆସିବ, ବାତ୍ୟାରେ ସବୁ ଟେନସନ୍ ହେଇକି ଥିଲେ ଲୋକ, କ'ଣ ହେବ, ବିଲ ଏତେ ଏତେ କରିଛନ୍ତି, ଧାନ ଅମଳ ହେଇନି, କ'ଣ ହେବ ବୋଲି ଟେନସନ୍ରେ ସମସ୍ତେ ଥିଲେ। କିନ୍ତୁ ଆମ ଜଗନ୍ନାଥ ଅଛନ୍ତି ନା, ଆମକୁ ବାତ୍ୟାଠୁ ରକ୍ଷା କରିଦେଲେ ଆଉ ଗରିବ ଲୋକଙ୍କ କଥା ଟିକେ ବୁଝିଦେଲେ। ଦେଖନ୍ତୁ କେତେ ସାରା ଧାନ ହେଇଛି। ଲୋକ ଏଥର ବହୁତ ଖୁସି ଅଛନ୍ତି, ବହୁତ। ଦେଖନ୍ତୁ, ପ୍ରାୟ ବିଲମାନଙ୍କରେ ଧାନ କଟା ସରିଲାଣି, ଆଉ ପ୍ରାୟ ବିଲରେ ଧାନ କଟା ହୋଇନି। ଏମିତି ଦେଖନ୍ତୁ, ଏମିତି ପଡ଼ିଯାଇଛି ଧାନ ଗୁଡ଼ା ପଡ଼ିଗଲେ।
ଆମ ବିଲ ତ ଶୋଇପଡ଼ିଛି ଆଉ।
ଦେଖନ୍ତୁ ସାଙ୍ଗମାନେ, ଏମିତି ବିଲ ସାଇଡ଼୍ରେ ଏମିତି ବିରି ଗଛ ଲଗେଇଛନ୍ତି। ବିରି ବି ବହୁତ ହେଇଗଲାଣି। ଦେଖନ୍ତୁ, ଦେଖନ୍ତୁ, ବିରି ଏମିତି ସାଇଡ଼୍ ସାଇଡ଼୍ ସାଇଡ଼୍ରେ ଲଗେଇଛନ୍ତି। ବିରିକୁ ବିରି ହେଉଛି ଆଉ ଧାନ ବିଲରେ ଧାନ ହେଉଛି। କ'ଣ ଆପଣମାନେ ଏମିତି ମୁଗ ବିରି କେବେ ଖାଇଛନ୍ତି କଞ୍ଚା? ବିଲରେ ଆସିଲେ ଏଇଟା ସବୁଠୁ ନିଆରା। ବିରି ମୁଗ ତୋଳିବ, ଚଣା ବି ହେଇଥିବ ତୋଳିବ, ନିଜେ ଖାଇ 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 ବାଟରେ ଯିବ। ଏମିତି ଦେଖନ୍ତୁ।
ତ ଦେଖନ୍ତୁ ସାଙ୍ଗମାନେ, ଆମେ ବିଲକୁ ଆମର ପହଞ୍ଚିଗଲୁ। ସେଇଟା ଆମ ବିଲ। ତ ସାଙ୍ଗମାନେ, ଏଇଠି କ୍ଷୀର, ଚାଉଳ ଆଉ ଏଇଟା ଦା, ଏଇଟା ଧରିକିରି ମୁଁ ଯାଉଛି। ଆପଣ ଭାବିବେନି କାଟୁଛି ବୋଲି। କିଛି ଗୋଟେ ପୂଜା ପର୍ବପର୍ବାଣୀ ଅଛି ତ ଆମ ଘରେ କହିଲେ ତୁ କାଟିଦେ, ଠାକୁରଙ୍କୁ ଦିଆହେବ। ସେଥିପାଇଁ ମୁଁ ଗୋଟେ ଫାର୍ଷ୍ଟ ଟାଇମ୍ କାଟିବାକୁ ଯାଉଛି। ଚାଲନ୍ତୁ ଦେଖିବା ମୁଁ କେମିତି କାଟୁଛି। ସାଙ୍ଗମାନେ, ବିଲକୁ ଆସିକି ଏଇ ଧାନ ଏତିକି ମାତ୍ର କାଟିଛି। ଆପଣ ଭାବିବେନି ପୁରା ବିଲଟା କାଟି ଦେଇଛି, ଏତିକି କାଟିଛି। ତାପରେ ଆମର ଗ୍ରାମଦେବୀଙ୍କୁ ଏଇଟା ଦିଆହେବ, ଅର୍ପଣ କରାହେବ। ଆଉ ଏଇଟା ଆମ ବିଲ, ଆମେ ଚାଲୁଛୁ। ଆମର ସେଇଠି କଦଳୀ ଗଛ, ବିଭିନ୍ନ ପ୍ରକାର ଗଛ ଲାଗିଛି, ଆପଣଙ୍କୁ ମୁଁ ସେଇଠି ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟେ କଦଳୀ ଗଛ, ତାପରେ ଗୋଟେ କେନାଲଟା ଅଛି, ପାଣି ସେଇଠି ଆସୁଛି। ଏଥର ଟିକେ କମ୍ ହେଇଯାଇଛି, କିନ୍ତୁ ବର୍ଷା ଦିନେ ବହୁତ ପାଣି ହେଇକି ରୁହେ। ଆଉ ଚାଲନ୍ତୁ ଆଗକୁ ଆଗକୁ କ'ଣ ଅଛି ଦେଖାଉଛି। ଖାସ କରି ଆପଣ ନିଜ ହାତରେ ଗୋଟେ ଗଛଟିକୁ ଲଗେଇଥିବେ, ତାକୁ ପାଣି ଦେଇଥିବେ, ସେ ବଡ଼ ହେବ, ଫଳ ହେଲେ ଆପଣଙ୍କୁ କେତେ ଖୁସି ଲାଗିବ। ତ ବହୁତ ଖୁସି ଲାଗୁଛି। ମୁଁ ଗଛ ଲଗେଇନି ସତ, କିନ୍ତୁ ମୋ ବାବା ବୋଉ ଲଗେଇଛନ୍ତି। ଆଉ ଆଜି ଫାଇନାଲି କଦଳୀ ଗଛରେ କଦଳୀ କାନ୍ଦିଟେ ହେଇଛି, ମୋତେ ବହୁତ ଖୁସି ଲାଗୁଛି। କ'ଣ ଆପଣଙ୍କୁ ବି ସେମିତି ଆପଣ ନିଜ ହାତରେ ଗଛ ଲଗେଇଥିଲେ ଖୁସି ଲାଗୁଛି? ଯଦି ଖୁସି ଲାଗୁଛି କମେଣ୍ଟ କରନ୍ତୁ। ସାଙ୍ଗମାନେ, କେଡ଼େ ବଡ଼ ବାଉଁଶ ଗଛ ଦେଖନ୍ତୁ, କେତେ ସାରା ବାଉଁଶ ଗଛ ହେଇଛି। ଏଠି ଦେଖନ୍ତୁ, ଗୋଟେ ଛୋଟ କଦଳୀ ଗଛଟେ ହେଇଛି। ଛୋଟ କେତେ ସାରା କଦଳୀ ଗଛ ହେଇଛି ଆମର ଏଇଠି। ଏଠି ଦେଖନ୍ତୁ, ଆମର ଗୋଟେ କୁନି ପଣସ ଗଛଟେ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି କଦଳୀ ଗଛରେ ଗୋଟେ କଦଳୀ କାନ୍ଧିଟେ ପଡ଼ିଛି, କିନ୍ତୁ ସେ ଏତେ ଦୂରରେ ଅଛି, କେମିତି ଆଣିବି କେଜାଣି। ଦେଖନ୍ତୁ, ଏଇଟା ଗୋଟେ ବଡ଼ ବାଉଁଶ ଗଛଟେ। ଆମ ବିଲରେ ଏତେ ବଡ଼ ବାଉଁଶ ଗଛଟେ ଅଛି ଯେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ, ଡର ବି ଲାଗିବ। ତେଣୁ ଆପଣ ଯଦି ବିଲକୁ ଯାଉଛନ୍ତି, ସାପ ସୁପକୁ ଏମିତି କିଛି ଜିନିଷକୁ ଦେଖିକି ଯାଆନ୍ତୁ। ତ ଫ୍ରେଣ୍ଡସ୍, ଆମେ ଏବେ ଆମ ଘରକୁ ଯାଉଛୁ। ଆଉ ବ୍ଲଗ୍ଟି ଯଦି ଭଲ ଲାଗିଥିବ, ଛୋଟ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ ଟିକେ କରିଦେବେ। ରହିଲି, ଜୟ ଜଗନ୍ନାଥ, thank you. ଦେଖନ୍ତୁ, ଆମେ ବର୍ତ୍ତମାନ ଆମ ଘରେ ଆସିକିରି ପହଞ୍ଚିଗଲୁ। ବ୍ଲଗ୍ଟି ଆଜି ଏଥିରେ ସମାପ୍ତ କରିଛି। ଭଲ ଲାଗିଥିଲେ ଗୋଟେ like, comment, share and subscribe କରିବାକୁ ଭୁଲିବେନି। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।